ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ଏହା ପୂର୍ବରୁ ବାକ୍ୟର ଯେଉଁ ପାଞ୍ଚଟି ପଦ ରହିଛି, ବିଶେଷ ପଦ, ବିଶେଷଣ ପଦ, ସର୍ବନାମ ପଦ ଏବଂ କ୍ରିୟାପଦ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ବୁଝିଛେ। ବର୍ତ୍ତମାନ ଆମେ ଦେଖିବା ଶେଷ ପଦ, ଯେଉଁଟାକି ଅବ୍ୟୟ ପଦ। ଅବ୍ୟୟ ପଦ କ'ଣ, ତାର ବ୍ୟବହାର, ଏଗୁଡ଼ିକ ଆମେ ବର୍ତ୍ତମାନ ଭଲ ଭାବେ ବୁଝିବା। ଆପଣମାନେ ମୁଁ ଏଇ ଯେଉଁ ଲେଖିଛି ହ୍ୱାଇଟ୍ ବୋର୍ଡ଼ରେ, ତାକୁ ଲକ୍ଷ୍ୟ ଦିଅନ୍ତୁ, ଲକ୍ଷ୍ୟ ଦିଅନ୍ତୁ, ଯାହାରି ଫଳରେ କି ଜାଣିପାରିବେ ଯେ କ'ଣ କେଉଁଠି କିପରି ଅବ୍ୟୟ ପଦର ବ୍ୟବହାର ହେଉଛି। ତାହେଲେ ଦେଖିବା ଆମେ ଅବ୍ୟୟ ପଦ କାହାକୁ କହନ୍ତି। ଅବ୍ୟୟ, ଯାହା ବ୍ୟୟ ହୁଏ ନାହିଁ ବା ପରିବର୍ତ୍ତନ ଘଟେ ନାହିଁ, ତାହାକୁ ଅବ୍ୟୟ ବୋଲି କୁହନ୍ତି, ନୁହଁ କି? ତାହେଲେ ଅବ୍ୟୟ ପଦ କାହାକୁ କହନ୍ତି ନା, ଯେଉଁ ପଦ ଗୁଡ଼ିକର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାର ଅପରିବର୍ତ୍ତନଶୀଳ ଅକ୍ଷୟ ପଦ। ପରିବର୍ତ୍ତନ କିଛି ନାହିଁ ତାରି, ନା ତାର ବିଭକ୍ତିରେ ପରିବର୍ତ୍ତନ, ଲିଙ୍ଗ, ପୁରୁଷ, ବଚନ, କାଳ କୌଣସିରେ ପରିବର୍ତ୍ତନ ନୁହଁ। ତେଣୁକରି ସେ ଅପରିବର୍ତ୍ତନଶୀଳ ଓ ଅକ୍ଷୟ। ଏ ଅକ୍ଷୟ ପଦକୁ ଆମେ ଅବ୍ୟୟ ପଦ ବୋଲି କହନ୍ତି। ଠିକ ଅଛି, ବୁଝିପାରିଲେ? ଯଦି ମୁଁ ଉଦାହରଣ ନେବି, ଦୁଇଟି ଏଠି ଉଦାହରଣ ଦେଇଛି, ଦେଖନ୍ତୁ। ରାମ ଆଉ ହରି ବୋକା, କିନ୍ତୁ ଦେଖିବାକୁ ଉଭୟ ଗୋରା। ଆଉ ଗୋଟେ ନେଇଛି, ଦୀପା ଆଉ ରୂପା ବୋକି, କିନ୍ତୁ ଦେଖିବାକୁ ଉଭୟ ଗୋରୀ। ଏଠି ଆମେ ଯଦି ଦେଖିବା, ଦେଖନ୍ତୁ, ରାମ ଆଉ ହରି, ଏଠି ଯେଉଁ ରହିଲା ରାମ ଆଉ ହରି, ଏ ଦୁଇଟି ହେଲେ କ'ଣ? ନାମବାଚକ ବିଶେଷ ପଦ, ନାମବାଚକ ବା ବ୍ୟକ୍ତିବାଚକ, ନାମ ବା ବ୍ୟକ୍ତିବାଚକ ବିଶେଷ ପଦ, ବ୍ୟକ୍ତିବାଚକ ବିଶେଷ ପଦ ହେଲେ। ସେହିପରି ବୋକା ଆଉ ଗୋରା, ଏଠି ଯେଉଁ ରହିଲା ବୋକା ଗୋରା, ଏ ଦୁଇଟି ହେଲା ବିଶେଷଣ ପଦ। ଏଠି ହେଲା ବିଶେଷଣ ପଦ। ହେଲେ ଏଇଠି ଦେଖନ୍ତୁ, ରାମ ଆଉ ହରି ଏମାନେ କ'ଣ? ଏକ ବଚନ, ଏକ ବଚନ, ପୁଣି ପୁଲ୍ଲିଙ୍ଗ। ଏକ ବଚନ ଓ ଲିଙ୍ଗ ଦେଖିବାକୁ ଗଲେ ପୁଲ୍ଲିଙ୍ଗ, ବଚନ ଦେଖିବାକୁ ଗଲେ ରାମ ଗୋଟିଏ ଏକ ବଚନ ଯାହାକି, ଏବଂ କ'ଣ ନା ହରି ମଧ୍ୟ ଏକ ବଚନ। ଠିକ୍ ସେହିପରି ବୋକା ଗୋରା ଏ ହେଲା କ'ଣ? ବିଶେଷଣ ପଦ। ସେହିପରି ଦ୍ୱିତୀୟ ବାକ୍ୟ ଦେଖିବା ଆମେ, ଦୀପା ଆଉ ରୂପା। ଏଠି ଯେଉଁ ବୋକା ଆସିଲା ଆଉ ଗୋରା, ଏଠି ବିଶେଷଣ ପଦ କହିଲି। ଦୀପା ରୂପା, ଏଠି ଦେଖନ୍ତୁ, ଦୀପା ଆଉ ରୂପା ଏ ଦୁଇଟି ମଧ୍ୟ କ'ଣ? ନାମ ବା ବ୍ୟକ୍ତିବାଚକ, ନାମ ବା ବ୍ୟକ୍ତିବାଚକ ବିଶେଷ, ବ୍ୟକ୍ତିବାଚକ ବିଶେଷ ପଦ। ପୁଣି ଏଗୁଡ଼ିକ ମଧ୍ୟ ଦୀପା ଆଉ ରୂପା ଏକ ବଚନ, ଏକ ବଚନ, କିନ୍ତୁ ଏଠି କ'ଣ? ସ୍ତ୍ରୀଲିଙ୍ଗ। ସେଟା ପୁଲ୍ଲିଙ୍ଗ ଥିଲା, ଏଠି ମାନେ ସ୍ତ୍ରୀଲିଙ୍ଗ ହେଲା। ଏଠି ଆମେ ଦେଖିବା ଯେ କ'ଣ ବୋକି, ଦେଖନ୍ତୁ, କିନ୍ତୁ ଉଭୟ ଗୋରୀ। ଏ ଯୋଉ ବୋକି ଆଉ ଗୋରୀ, ଠିକ ଅଛି। ବୋକି ଆଉ ଗୋରି, ଏ ଦୁଇଟା ଆସିଲା କ'ଣ? ବିଶେଷଣ ପଦ। ଏ ଦୁଇଟା ହେଲା ବିଶେଷଣ ପଦ। କିନ୍ତୁ ଏଇଠି ଆପଣମାନେ ଦେଖିବେ, ଏ ଯୋଉ ଆଉ ଆଉ କିନ୍ତୁ, ଏଠି ସେମିତି ଆଉ ଆଉ କିନ୍ତୁ, ଏ ଦୁଇଟି ହେଲା ଅବ୍ୟୟ ପଦ। ଆଉ କିନ୍ତୁ ଏ ଦୁଇଟି ହେଲା ପଦ କ'ଣ? ଅବ୍ୟୟ ପଦ। ଅବ୍ୟୟ ପଦ। ଏ ଦୁଇଟିରୁ ଆପଣ ଜାଣିଲେ, ଏ ଦୁଇଟି ଉଦାହରଣରୁ ଆମେ ବୁଝିପାରିଲେ ଯେ ଏଇ ଯେଉଁ ଆଉ ଏବଂ କିନ୍ତୁ, ଏହାର କୌଣସି ପରିବର୍ତ୍ତନ ମିଳେ ନାହିଁ। ହେଲେ ଏଥିରେ ଆମେ ଦେଖିଲେ କ'ଣ ନା ପୁରୁଷ, ବଚନ, କାଳ, ପୁଣି ଏଇ ଯେଉଁ ବିଭକ୍ତି ଆଦିର ଚିହ୍ନ ଏଥିରେ ଲାଗେ ନାହିଁ। ଏ ଯେଉଁ ଆଉ ଆଉ କିନ୍ତୁ, ଏଥିରେ କୌଣସି କାଳ, ବଚନ, ପୁରୁଷ, ବିଭକ୍ତିର ଚିହ୍ନ ଲାଗି ନାହିଁ, ନୁହଁ? ଠିକ୍ ସେହିପରି ତେଣୁ ଏହାର କୌଣସି ପ୍ରକାର ହାନି ବା ପରିବର୍ତ୍ତନ ବି ଘଟେ ନାହିଁ। ତେଣୁ ତାକୁ କ'ଣ କୁହାଯାଇଛି ଏଠି? ଆପଣ କହିଲି, ଗୋଟିଏ ବାକ୍ୟରେ ଯେଉଁ ପଦର କୌଣସି କାରଣରୁ ରୂପ ଓ ଅର୍ଥରେ ବ୍ୟୟ ଘଟେ ନାହିଁ, ରୂପରେ ବ୍ୟୟ ଘଟୁନି, ପରିବର୍ତ୍ତନ ଘଟିନି କି ଅର୍ଥରେ ବି ପରିବର୍ତ୍ତନ ଘଟେ ନାହିଁ, ତାହାକୁ ଅବ୍ୟୟ ପଦ କହନ୍ତି। ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ ଏଠି ଆପଣ କହିଦେଲି, ଯେଉଁ ପଦର କୌଣସି କାରଣରୁ ରୂପ ଓ ଅର୍ଥରେ ବ୍ୟୟ ଘଟେ ନାହିଁ, ତାହାକୁ ଅବ୍ୟୟ ପଦ କହନ୍ତି। ଜାଣିପାରିଲେ? ଯେଉଁ ପଦର କୌଣସି କାରଣରୁ ରୂପ ଓ ଅର୍ଥରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ହେଲା, ତାହା ହେଉଛି ଅବ୍ୟୟ ପଦ। ହେଲେ ସେ ପଦ ଗୁଡ଼ିକ କ'ଣ? ଏ ଅବ୍ୟୟ ପଦ ଗୁଡ଼ିକ କ'ଣ? ଆଉ କିନ୍ତୁ ଏ ଦୁଇଟି ନା ଆହୁରି ଅନେକ ଅଛି? ବହୁତ କିଛି ଅବ୍ୟୟ ପଦ ରହିଛି, ତାପରେ ଆମେ ଜାଣିବା। କେତୋଟି ସେଥିରୁ ଉଦାହରଣ ଆପଣଙ୍କୁ ଦେଲି। ଓ, ଏବଂ, ମାତ୍ର, ବା, କିବା, ଅବା, ଅଥବା, କିମ୍ବା, କିନ୍ତୁ, ପ୍ରାୟତଃ, କ୍ୱଚିତ, ଠୋ ଠୋ, ତଥାପି, ଏଗୁଡ଼ିକ କ'ଣ ହେଇଛି? ଗୋଟିଏ ଗୋଟିଏ ଅବ୍ୟୟ ପଦ ଅଟନ୍ତି। ଏଗୁଡ଼ିକ କ'ଣ କ'ଣ? ଗୋଟିଏ ଗୋଟିଏ ଅବ୍ୟୟ ପଦ ଅଟନ୍ତି। ଜାଣିପାରିଲେ ଅବ୍ୟୟ ପଦ କ'ଣ, ଅବ୍ୟୟ ପଦ କାହାକୁ କହନ୍ତି ଆଉ କେଉଁ ଗୁଡ଼ିକ ଅବ୍ୟୟ ପଦ ଅଟନ୍ତି? ବର୍ତ୍ତମାନ ଆମେ ଅବ୍ୟୟ ପଦ ବିଷୟରେ କିଛି ଜାଣିଲେ। ତାପରେ ଆମେ ଦେଖିବା କ'ଣ, ଏଇ ଯେଉଁ ଅବ୍ୟୟ ପଦର ପ୍ରକାର ଭେଦ ଆମେ ଦେଖିବା। କ'ଣ ଦେଖିବା? ଅବ୍ୟୟ ପଦର ପ୍ରକାର ଭେଦ ଉପରେ ଦେଖିବା। ଦେଖନ୍ତୁ, ଆମେ ଦେଖିବା ଅବ୍ୟୟ ପଦର। ଦେଖନ୍ତୁ, ପ୍ରକାର ଭେଦ ରୂପ ଓ ଉତ୍ସ ଭିତ୍ତିକ ପ୍ରକାର। ଅବ୍ୟୟ ପଦର ପ୍ରକାର ଭେଦ ରୂପ ଓ ଉତ୍ସ ଭିତ୍ତିକ ପ୍ରକାର। ଏହା ଯଦି ଆମେ ଦେଖିବା କ'ଣ ହବ? ଆପଣମାନେ ଜାଣିଛନ୍ତି, ଅବ୍ୟୟ ପଦ ନାନା ପ୍ରକାରର। କ'ଣ? ନାନା ପ୍ରକାରର ନୁହଁ କି? ନାନା ରୂପର, ନାନା ପ୍ରକାରର, ନାନା ରୂପର ଓ ନାନା ଅର୍ଥର। ହେଲା, ଅବ୍ୟୟ ପଦ ବ୍ୟବହାର କରିଥାଉ। ଅବ୍ୟୟ ପଦ ବ୍ୟବହାର କରିଥାଉ। କେଉଁ ଉଦ୍ଦେଶ୍ୟରେ? କେଉଁ ଉଦ୍ଦେଶ୍ୟରେ ଆମେ କରୁଛେ ନା, ଉଦ୍ଦେଶ୍ୟ ହେଲା ବାକ୍ୟ ଗଠନ ପାଇଁ, ବାକ୍ୟ ଗଠନ ପାଇଁ ଆଉ କ'ଣ ବାକ୍ୟର ଅର୍ଥ ନିର୍ଦ୍ଧାରଣ ପାଇଁ, ନିର୍ଦ୍ଧାରଣ ନିମିତ୍ତ ହେଲା। ଏଇ ଯେଉଁ ବାକ୍ୟ ଗଠନ ପାଇଁ ଏବଂ ବାକ୍ୟର ଅର୍ଥ ନିର୍ଦ୍ଧାରଣ ପାଇଁ ଆମେ ଅବ୍ୟୟ ପଦ ବ୍ୟବହାର କରୁଛେ। କେଉଁ ଗୁଣ ନା ନାନା ପ୍ରକାରର, ନାନା ରୂପର, ନାନା ଅର୍ଥର ଅବ୍ୟୟ ପଦ ଆମେ ବ୍ୟବହାର କରୁଛେ। ବୁଝିପାରିଲେ? ହେଲେ ସେଥିରୁ ଆମେ ଗୋଟିଏ ଗୋଟିଏ କରି ଆମେ ଦେଖିବା। ଦେଖନ୍ତୁ, ସେଥିରୁ ଗୋଟିଏ ଦେଖିବା। ଏଠି ମୁଁ ଦେଉଛି ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ। କ'ଣ? ଏକ ଅକ୍ଷର, ଗୋଟିଏ ଅକ୍ଷର, ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ। ଗୋଟିଏ ଅକ୍ଷରରେ ଗଠିତ ହେଇଥିବ ଅବ୍ୟୟ ପଦ ଗୁଡ଼ିକ କ'ଣ କ'ଣ ଆପଣମାନେ କହି ଜାଣିଛନ୍ତି। ଓ, ହି, ନା, ବା, କି, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ'ଣ ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ। କିପରି ଦେଖନ୍ତୁ, ରାମ ଓ ଦାମ ଖେଳୁଛନ୍ତି। ରାମ ଓ ଦାମ ଖେଳୁଛନ୍ତି। ଏବେ ଦେଖନ୍ତୁ, ରାମ ଓ ଦାମ ଖେଳୁଛନ୍ତି। ମୁଁ ଏଠି କହିଲି ଆପଣମାନଙ୍କୁ, ଏଠି ଓ ଦ୍ୱାରା ରାମ ଓ ଦାମକୁ ଦୁଇଟି ପଦକୁ ସଂଯୁକ୍ତ କରାହେଇଛି। ତେଣୁ ଏଠି ଓ ହେଲା ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ। ସେହିପରି ଆଉ କ'ଣ ହେଇପାରିବ ନା, ତୁମେ କହିବ ନା ମୁଁ କହିବି, ଏପରି ଆମେ କହୁଛନ୍ତି ନା ନାହିଁ? ତୁମେ କହିବ ନା ମୁଁ କହିବି। ଏଠି ଦେଖନ୍ତୁ, ନା ଲାଗିଲା ଗୋଟେ ଅବ୍ୟୟ ପଦ। ତୁମେ କହିବ ନା ମୁଁ କହିବି, ଏଠି ନା ଲାଗିଲା। ତୁମେ କହିବ ଗୋଟେ ବାକ୍ୟ, ମୁଁ ଗୋଟେ କହିବି ଗୋଟେ ବାକ୍ୟ, ଦୁଇଟି ବାକ୍ୟକୁ ସଂଯୋଗ କରିଛି। ଏଠି ହେଲା ଓ ନା ଏପରି ରହିଲା। ତୁ ବା ସେ, ତୁ ବା ସେ ସେଇ କାମଟି କରିବ, ନୁହଁ କି? ତୁ ବା ସେ ଏ କାମଟି, ତୁ ବା ସେ ଏ କାମଟି କର, ଏ କାମଟି କର, ହେଲା। ହୀରା କି ସୁନାହାର କେଉଁଠି କିଣିବ? ଆମେ କହୁନେ ହୀରା କି ସୁନାହାର, ହେଲେ କି ଲାଗିଲା। ଏହିପରି ଆମେ କ'ଣ କରୁଛେ? ଓ, ହି, ନା, ବା, କି, ଏ ଯେଉଁ ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ ଆମେ ବ୍ୟବହାର କରୁଛେ। ହେଇଗଲା ଗୋଟିଏ। ତାପରେ ଆମେ ଦେଖିବା ଆଉ କ'ଣ ନା ଦୁଇ ଅକ୍ଷର, ଦୁଇ ଅକ୍ଷରୀ କ'ଣ? ଦୁଇ ଅକ୍ଷରୀ ଅବ୍ୟୟ ପଦ। ଦେଖନ୍ତୁ, ଦୁଇ ଅକ୍ଷରୀ ଅବ୍ୟୟ ପଦ ଆମେ ବ୍ୟବହାର କରୁଛେ। କ'ଣ ନା ଦୁଇ ଅକ୍ଷରୀ, ଦୁଇ ଅକ୍ଷରୀ ରୂପରେ, ଦୁଇ ଅକ୍ଷରୀ ରୂପର ଅବ୍ୟୟ ପଦ, ରୂପର ଅବ୍ୟୟ। ଦୁଇଟି ଅକ୍ଷରରେ, ଦୁଇଟା ଅକ୍ଷର ଥିବା ଅବ୍ୟୟ ପଦ ଆମେ ଦେଖିବା କ'ଣ? ଏବେ ଯାହା କହିଲି, ମାତ୍ର, କିନ୍ତୁ, ଏବଂ, ଆଉ, ଅବା, କିବା, ଏଗୁଡ଼ିକ ହେଉଛି କ'ଣ? ଦୁଇ ଅକ୍ଷର ରୂପର ଅବ୍ୟୟ ପଦ। ମୁଁ କଟକ ଗଲି, ମାତ୍ର ସେଠାରେ ଅଳ୍ପ ସମୟ ରହିଲି। ଦେଖନ୍ତୁ, ମାତ୍ର ଲଗେଇଲି।
ଠିକ ସେହିପରି ଆମେ କହିବା, ମୁଁ ଆଉ ସେ ମିଶି ଖାଇବୁ। ମୁଁ ଆଉ ସେ ମିଶି ଖାଇବୁ, ମିଶି ଖାଇବୁ। ଏଠି ଆଉ ଗୋଟିଏ ଲାଗିଲା। ସେହିପରି ଆଉ କ'ଣ କହିପାରିବା? ଏବଂ ରହିଛି, ଆଉ, ଅବା, କିବା, ମାତ୍ର, କିନ୍ତୁ। ବୁଝିପାରିଲେ? ହେଲେ ଏବେ ପୂର୍ବରୁ ଯାହା କହୁଥିଲି, ଦୀପା ଓ ରୂପା ଗୋରୀ, କିନ୍ତୁ ସେମାନେ ବୋକି ଅଟନ୍ତି, କିନ୍ତୁ ଲାଗିଥିଲା। ତେଣୁ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଦୁଇ ଅକ୍ଷରୀ ରୂପର ଅବ୍ୟୟ ପଦ। ଠିକ ଅଛି। ତାପରେ ଆଉ ଦେଖିବା, ଦୁଇ ଅକ୍ଷରୀ ପରେ ଆଉ କ'ଣ ଅଛି? ଦୁଇ ଅକ୍ଷରୀ ଗଲା, ତିନି ଅକ୍ଷରୀ। ତିନି ଅକ୍ଷରୀ ଅବ୍ୟୟ ପଦ। ତିନିଟା ଅକ୍ଷରରେ ଥିବା ଅବ୍ୟୟ ପଦ କେଉଁଗୁଡ଼ାକ? ଅଥବା, ନୋହିଲେ, ନଚେତ୍, କ୍ୱଚିତ୍, ପୁନଶ୍ଚ, ପ୍ରଭୃତି ଇତ୍ୟାଦି। ହେଲେ ଏଗୁଡ଼ିକ ହେଉଛି ତିନୋଟି ଅକ୍ଷର। ଦେଖନ୍ତୁ, ଏଗୁଡ଼ାକ ତିନୋଟି ଅକ୍ଷର ବିଶିଷ୍ଟ ରହିଛି ଅବ୍ୟୟ ପଦ ଗୁଡ଼ିକ। ହଁ, ଏଠି ଆମେ ଆପଣ ଏଠାକୁ ଆସନ୍ତୁ, ନହିଲେ କିଛି ଅସୁବିଧା ଘଟିବ, ନହିଲେ ଲାଗୁଛେ। ଆମେ ଏଠାରେ ଦେଖୁଛେ ଯେ ବହୁତ ବର୍ଷା ହେଉଛି, କ୍ୱଚିତ ଖରା ହୁଏ। କ୍ୱଚିତ, କ୍ୱଚିତ ଶବ୍ଦ ଲଗାଉଛେ ଆମେ। ତାପରେ ଆଉ ଗୋଟେ ବାକ୍ୟ ଯଦି କହିବା, ଆପଣ ମନ୍ଦିରକୁ ଯିବେ, ନଚେତ୍ ଘରକୁ ଫେରି ଆସିବେ। ଏହିପରି ଆମେ କ'ଣ କରୁଛେ? ତିନୋଟି ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ ଆମେ ପ୍ରାୟ ବାକ୍ୟ ଏବଂ ପଦକୁ ସଂଯୋଗ କରିବା ପାଇଁ ଆମେ ବ୍ୟବହାର କରୁଛେ। ଏ ଗଲା ତିନି ଅକ୍ଷର ଅବ୍ୟୟ ପଦ। ତାପରେ ଆଉ କ'ଣ ଦେଖିବା ନା ଚାରୋଟି ଅକ୍ଷର ବା ତାଠୁ ତଦୁର୍ଦ୍ଧ୍ୱ ମଧ୍ୟ ଆମେ ଅବ୍ୟୟ ପଦ ଆମେ ଦେଖିବା। ଚାରି ବା ତହିଁରୁ ଅଧିକ, ତହିଁରୁ ଅଧିକ ଅକ୍ଷର ଗଠିତ ଅବ୍ୟୟ ପଦ। ହେଲେ ଏଗୁଡ଼ିକ କମ୍ ବ୍ୟବହାର ହୋଇଥାଏ। କ'ଣ? ବାରମ୍ବାର, ଥର ଥର, ଅତଏବ, ସାଧାରଣତଃ, ପୁନର୍ବାର, ଏଗୁଡ଼ିକ ଆମର ହେଉଛି ଚାରି ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ। ହେଲେ ଏଗୁଡ଼ିକ ପ୍ରାୟ ଏ ଯେଉଁ ଚାରି ବା ତହିଁରୁ ଅଧିକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ କମ୍ ବ୍ୟବହାର ହୋଇଥାଏ। ସେହିପରି ଦେଖିବା, ଆଉ କ'ଣ ଦେଖିବା ନା ଓଡ଼ିଆରେ ଦୁଇଟି ଅବ୍ୟୟ ପଦ ମିଶି ଯୁଗ୍ମ ପଦ ମଧ୍ୟ ସୃଷ୍ଟି ହୋଇଥାଏ। ଦେଖନ୍ତୁ କ'ଣ ଓଡ଼ିଆରେ, ଦେଖନ୍ତୁ, ଓଡ଼ିଆରେ ଦୁଇଟି ଅବ୍ୟୟ ପଦ ମିଶି ଯୁଗ୍ମ ରୂପର ଅବ୍ୟୟ ପଦ, ଯୁଗ୍ମ ରୂପର ଅବ୍ୟୟ ପଦ ହେଲା, ଦୁଇଟି ଅବ୍ୟୟ ପଦ ମିଶି ଯୁଗ୍ମ ରୂପ ହେଇଛି।
ସେ ଅବ୍ୟୟ ପଦ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ। ଯେମିତି ଏଣୁ ପ୍ଲସ୍ ତେଣୁ ହେଲା କ'ଣ? ଏଣୁ ତେଣୁ। ଏଣୁ ତେଣୁ ଗପ ନାହିଁ, ଏଣୁ ତେଣୁ। ତଥାପି, ତଥା ଯୁକ୍ତ ଅପି, ତଥାପି। ଦୁଇଟି ଅବ୍ୟୟ ପଦ ଏଠି ଯୋଗ ହୋଇ ତଥାପି ରହିଛି। ସେପରି ପୁନଶ୍ଚ, ପୁନଃ ଯୁକ୍ତ ଚ ପୁନଶ୍ଚ, ପୁନଶ୍ଚ ହେଇପାରିବ। ଯଥା ତଥା, ଯଦି ବା, ଯଦି ଅବା ଯଦି ବା, ଯତ୍ର ତତ୍ର, ଯତ୍ର ତତ୍ର, ଆଡ଼େ ସାଡ଼େ, ଆଡ଼େ ସାଡ଼େ, ପୂର୍ବାପର, ପୂର୍ବାପର। ଏଗୁଡ଼ିକ ଆମର କ'ଣ ହେଉଛି ନା ଓଡ଼ିଆରେ ଦୁଇଟି ଅବ୍ୟୟପଦ ଯୁଗ୍ମ ରୂପରେ ମିଶି ଅବ୍ୟୟପଦ ଆମର ରୂପର ଯୁଗ୍ମ ରୂପର ଅବ୍ୟୟପଦ ସୃଷ୍ଟି ହୋଇ ଆମର ବାକ୍ୟ ଏବଂ ପଦକୁ ସଂଯୋଗ କରିଥାନ୍ତି। ତାପରେ ଆଉ କ'ଣ ଦେଖିପାରିବା? ଆଉ କ'ଣ ଅଛି ନା ସର୍ବନାମ ଓ ଧ୍ୱନିମୂଳକ ଶବ୍ଦ ଦ୍ୱିତ, ମାନେ ଦୁଇଥର ଦ୍ୱିତ ହେବା ଦ୍ୱାରା, ଦ୍ୱିତ ହେବା ଦ୍ୱାରା ଓଡ଼ିଆରେ ଅବ୍ୟୟପଦ, ଓଡ଼ିଆରେ ଅବ୍ୟୟପଦ ଆମର ଗଠିତ ହେଉଛି। କ'ଣ ଦ୍ୱିତ ହେଉଛି? ଠୋ ଠୋ, ଦେଖ, ଠୋ ଠୋ, ଠୋ ଯୁକ୍ତ ଠୋ, ଠୋ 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 ହେଲା। ଛାଏଁ ଛାଏଁ, ଛାଏଁ ଛାଏଁ। ଯାହା କହିଲି, ସର୍ବନାମ ଏବଂ ଧ୍ୱନି ମୂଳକ ଶବ୍ଦ ଦ୍ୱିତ ହେଉଛି, ଠୋ ଠୋ ଧ୍ୱନି ହେଉଛି, ହେଲା, ଛାଏଁ ଛାଏଁ। ସେପରି ଯେଉଁ ଯେଉଁ, ଯେଉଁ ଯେଉଁ, ଯେମିତି ସେମିତି, ଯେମିତି ସେମିତି, ଆଡ଼ୁ ସାଡ଼ୁ, ଆଡ଼ୁ ସାଡ଼ୁ। ଏଗୁଡ଼ିକ ହେଲା କ'ଣ? ସର୍ବନାମ ଓ ଧ୍ୱନିମୂଳକ ଶବ୍ଦ ଦ୍ୱିତ ହେବା ଦ୍ୱାରା, ଦୁଇଥର ହେବା ଦ୍ୱାରା ଯେଉଁ ଓଡ଼ିଆରେ ଅବ୍ୟୟ ପଦ ଗୁଡ଼ିକ ବ୍ୟବହାର ହେଇପାରୁଛି। ତାପରେ ହେଲା କ'ଣ ଦେଖନ୍ତୁ, ଆଉ କ'ଣ ଅଛି, ଆଉ କ'ଣ ରହିଛି ଆମର ଦେଖିବା। ମୂଳ ଉତ୍ସ କ'ଣ? ମୂଳ ଉତ୍ସ ଏ ଯେଉଁ ବା କେଉଁଠୁ ଉତ୍ପନ୍ନ ହୋଇଛି, କେଉଁଠୁ ଉତ୍ପନ୍ନ ହୋଇଛି ବା ସୃଷ୍ଟି ହୋଇଛି, ଉତ୍ପନ୍ନ ହୋଇଛି, ଏହି ଦୃଷ୍ଟିରୁ ବିଚାର କଲେ, ଯଦି ବିଚାର କଲେ ଅବ୍ୟୟ ପଦ ଗୁଡ଼ିକ ହେଉଛି ତିନି ପ୍ରକାର। ଅବ୍ୟୟ ପଦ କେତେ ହେଉଛି? ତିନି ପ୍ରକାର। କ'ଣ କ'ଣ? ଗୋଟିଏ ହେଲା ତତ୍ସମ, ତତ୍ସମ ବା ସଂସ୍କୃତ ସହିତ ସମାନ। ଆଉ ଗୋଟିଏ ହେଲା ଦେଶଜ, ଆଉ ଗୋଟିଏ ହେଲା କ'ଣ? ବୈଦେଶିକ। ଏଗୁଡ଼ିକ ଆମର ବ୍ୟବହୃତ ହେଉଛି, ନୁହେଁ କି? ଦେଖିବା ଆମେ କ'ଣ ନା ଆମେ ଏଇ ଯେଉଁ ତିନି ପ୍ରକାର ହେଲା, ତତ୍ସମରେ କୋଉଟା ଯାଉଛି? ତତ୍ସମ ବା ସଂସ୍କୃତାଧିକାରୀ। ଏଇ ଯେଉଁ ତତ୍ସମରେ ଗଲା ପୁନଶ୍ଚ, କଦାଚିତ, ଯାହା ସଂସ୍କୃତ ରହିଛି, କଦାଚିତ, କଦାଚିତ, କ୍ୱଚିତ, କଦାଚିତ, କ୍ୱଚିତ, ଅଗତ୍ୟା, ଅନ୍ୟ, ପୁନଃ, ସାମାନ୍ୟ, ତଥାପି, ନିଶ୍ଚିତ, ପ୍ରାୟତଃ। ଏଗୁଡ଼ିକ ହେଲା କ'ଣ? ତତ୍ସମ। ତାପରେ ଆମେ ଦେଖିବା କ'ଣ? ଦେଶଜ। ଦେଶଜ ଗୁଡ଼ା କେଉଁ ଗୁଡ଼ିକ ହବ? ଆଉ, ଆହୁରି, ଏବେ, ଇଚ୍ଛା, ଛି, ଧେତ୍, ଆଲୋ, ତ, ମ, ଇଲୋ ଇତ୍ୟାଦି। ଏଗୁଡ଼ିକ ହେଲା ଦେଶଜ। ବୈଦେଶିକ କେଗୁଡ଼ିକ? ବୈଦେଶିକ କ'ଣ? ଇସ୍, ଫେର, ଫୁସ୍, ହରଦମ, ଅଲବତ, ଅଲବତ, ଏକଦମ, ଏକଦମ ବୋଲି କୁହାହଉଛି ଜଣା, ଏକଦମ ଇତ୍ୟାଦି। ଏଗୁଡ଼ା ହେଉଛି ତତ୍ସମ, ଦେଶଜ, ବୈଦେଶିକ ଅବ୍ୟୟପଦ। ଆପଣ ତ ଆଗରୁ କହିଛି ତତ୍ସମ କ'ଣ, ଦେଶଜ କ'ଣ, ବୈଦେଶିକ କ'ଣ, ଏଗୁଡ଼ା କହିଛି। ଏଗୁଡ଼ା ହେଉଛି ଅବ୍ୟୟପଦ। ଏଇଗୁଡ଼ିକ ମୂଳ ଉତ୍ସ ବା କେଉଁଠୁ ଉତ୍ପନ୍ନ ହେଇଛି ସେ ଦୃଷ୍ଟିରୁ ଯଦି ଦେଖିବା ତ ବିଚାର କରିବାରେ ଏପରି ତିନି ପ୍ରକାର ଅବ୍ୟୟପଦ ଆମର ମଧ୍ୟ ବ୍ୟବହାର କରାଯାଇଛି। ବୁଝିପାରିଲେ? ଆମେ ଦେଖିଲେ ଏ ଅବ୍ୟୟପଦର ପ୍ରକାରଭେଦ, ରୂପ, ଉତ୍ସ ଭିତ୍ତିକ ଆମର ପ୍ରକାର ଆମେ ଦେଖିଲେ। ଏହାପରେ ପରବର୍ତ୍ତୀ ଏହାର ବ୍ୟବହାର, ଅର୍ଥ ଓ କାର୍ଯ୍ୟ ଭିତରେ ଅବ୍ୟୟ ପଦର କ'ଣ ପ୍ରକାରଭେଦ କ'ଣ ତାହା ଆମେ ଦେଖିବା। ଆଜି କାଳାଂଶ ପରେ ପରବର୍ତ୍ତୀ କାଳାଂଶକୁ ଆମେ ଯିବା। ଧନ୍ୟବାଦ।